ବ୍ରେକ୍ ପରେ ଆପଣଙ୍କ ସ୍ୱାଗତ। ରୁନୁପମା ଭାଉଜ ମୋ ସାଙ୍ଗରେ ଅଛନ୍ତି ଏ ବରଗଡ଼ର। ସିଏ ଆଖୁ ରସରେ ତିଆରି ଗୋଟେ କ'ଣ ପିଠା ଦେଖେଇବେ କହୁଥିଲେ। ସେ ଇଣ୍ଟରେଷ୍ଟିଂ ପିଠାଟା କ'ଣ ଭାଉଜ?
ଏଇଟା ହେଉଛି ଅଟକେଲ।
ଅଟକେଲ, ଏମିତି ଗୋଟେ ପିଠା ଥାଏ?
ହଁ।
ମାନେ ଗଞ୍ଜାମ ପୁରୀ ଆଡ଼େ ଅଟକାଳି ଗୋଟେ ଥାଏ, ଯୋଉଟାକି ତିଆରି ହୁଏ କ୍ଷୀର ସାଙ୍ଗରେ, ଚାଉଳ ଆଉ କ୍ଷୀର ସାଙ୍ଗରେ।
ସାଙ୍ଗରେ।
ଏଇଟା କେମିତିଆ?
ଏଇଟା ଆଖୁ ରସରେ ହୁଏ।
ଆଖୁ ରସରେ ହବ ନା? ମାନେ ଏଇଟା କିଛି ସ୍ପେଶାଲ ଡିସ୍ ଅଛି ଏଇଟା?
ହଁ, ସ୍ପେଶିଆଲ ଡିସ୍। ମାର୍ଗଶିର ମାସ ଲାଷ୍ଟ ପାଳି ଗୁରୁବାର ଦିନ କରାହୁଏ। ଅଟକେଲ।
କେମିତି କ'ଣ ଆରମ୍ଭ କରିବା ଭାଉଜ? ଭାଉଜ, ବେଶୀ ଜିନିଷ ତ କିଛି ରଖିନାହାନ୍ତି। ଏଇଟା କ'ଣ? ଏଇଟା କ'ଣ?
ଆଖୁ ରସ।
ଆଚ୍ଛା, ଆଖୁ ରସଟା। ହଁ, ଏଇଟା ଆମର ଗୁଜୁରାତି ଗୁଣ୍ଡ, ଲୁଣ ବି ଅଛି ଟିକେ ନା?
ଗୁଜୁରାତି ଗୁଣ୍ଡ। ଟିକେ ଅଳ୍ପ ଲାଗିବ।
ଆଚ୍ଛା, ଚିନି ତ ଦରକାର ନାହିଁ, କାହିଁକିନା ଆଖୁ ରସ ଅଛି। ଏଇଟା କ'ଣ?
ଏଇଟା ଚାଉଳ ବଟା।
ଚାଉଳ ବଟା ତ ଜେନେରାଲି ଟିକେ ପାଣିଆ ଥାଏ, ଏଇଟା ଏତେ ହାର୍ଡ କେମିତି ହେଇଛି?
ନା, ଏଇଟା ଘଷିକି କରାହବ ନା, ସେଥିରେ ଟାଣ ପାଇଁ ଟାଣ ବଟା।
ଆଚ୍ଛା, ପୁରା ଶୁଖିଲା ଟାଣ କରାଯାଇଛି। ଏଟାକୁ ଯେମିତି ଇଂଲିଶରେ ଡୋ କୁହନ୍ତି, ଆପଣ ଯେମିତି ଅଟା ଚକଟନ୍ତି ସେମିତି ଚାଉଳଟାକୁ ଚକଟା ହେଇଯାଇଛି, ତା ପାଉଡରଟାକୁ ପୁରା ବାଟିକିନା। ଏଇଟା କୋଉ ଚାଉଳ ଭାଉଜ?
ଏଇଟା ଉଷୁନା ଚାଉଳ।
ଆପଣ ଉଷୁନା ଚାଉଳରେ ଘରେ ଘରେ କରିପାରିବେ ଏଇଟାକୁ, ଆଉ ଯଦି ପୂଜା ପାଇଁ କରିବେ ତାହେଲେ ଅରୁଆ ଚାଉଳରେ କରିବେ। ଏଇଟା କେମିତି କ'ଣ ତିଆରି ହେବ, କେମିତି କ'ଣ ଷ୍ଟାର୍ଟ କରିବା?
ଆଖୁ ରସ ପ୍ରଥମେ ଫୁଟେଇବା। ଫୁଟି ସାରିଲା ପରେ ତାପରେ ଏଇ ଜାଲି ଚଟୁରେ ସେଟା ଘଷା ହବ।
ବାସ୍?
ବାସ୍।
ହେଇଗଲା?
ହଁ, ଫୁଟି ସାରିଲା ପରେ ହେଲା, ଖାଇକି ଦେଖିବେ।
ଚାଲ ତାହେଲେ ଆରମ୍ଭ କରିବା।
ସଗୁନ ଟିକେ ଦେଲେ।
ଏ ଆଖୁ ରସ?
ଆଖୁ ରସଟା ଢାଳିଦେବା।
ପକେଇଦେବି?
ହୁଁ, ପକେଇ।
କେତେ ଆଖୁ ରସ ଅଛି ଭାଉଜ?
1.5 ଲିଟର ଅଛି।
1.5 ଲିଟର ଅଛି ନା? ଏଇଟା ବି ଫୁଟିବ?
ହଁ, ଫୁଟିବା ପାଇଁ ଟିକେ ସମୟ ଲାଗିବ ଏଥିରେ। ଗ୍ୟାସଟା ହାଇ କରିଦେବା। ଏବେ ଯୋଉ ଫେଣ ବାହାରିଲା, ସେଟାକୁ କାଢ଼ିଦେବା ଆମେ।
ଆଚ୍ଛା, ଏଇଟା ମାନେ ଦରକାର ନାହିଁ ନା?
ଦରକାର ନାହିଁ, ଏଇଟା ସବୁ ମଇଳା।
ମଇଳା ମଇଳା, ଠିକ।
ଦେଖନ୍ତୁ କେମିତି ବାହାରିବ।
ଆହୁରି ବାହାରିବ ନା?
ନା, ଥରେ ଆସେ। ଏବେ ଦେଖ କେମିତି ଫୁଟିଗଲାଣି। ଏବେ ଟିକେ ଲୁଣ ଦେବ।
ଲୁଣ କ'ଣ ପାଇଁ?
ଟିକେ ମିଠାଟା, ଟିକେ ଟିକେ ମିଠା କାଟିଦେବ ନା, ସେଥିପାଇଁ ଲୁଣ।
ଆଚ୍ଛା, ଲୁଣ ଗୋଟେ ଏମିତି ଇନଗ୍ରେଡିଏଣ୍ଟ ଆଜ୍ଞା, ଯଦି ବେଶୀ ମିଠା ଥାଏ ସେଟା କାଟିଦିଏ, ଯଦି କମ୍ ମିଠା ଥାଏ ଟିକେ ବଢ଼େଇ ଦିଏ।
ତାପରେ ପିଠଉଟା ଦେବା। ଟିକେ ଦେଲେ ପିଠଉଟା। ଏବେ ଟିକେ ମୋତେ ହେଲ୍ପ କରିବେ, ଚଟୁଟା ଟିକେ ଧରିକି।
ଦିଅନ୍ତୁ।
ଏବେ ଆମେ ଏଟାକୁ ଘଷିବା, ଏଥିରେ ଚଟୁ ଉପରେ ଘଷିବା। ଦେଖ।
ଦେଖୁଛନ୍ତି କେତେ ଇଣ୍ଟରେଷ୍ଟିଂ ପ୍ରୋସିଜର। ଆପଣ ସେଉ ଏସବୁ ଜିନିଷ ଯେମିତି ଆମର ବୁନ୍ଦି ତିଆରି ହୁଏ ସେମିତିଆ ପ୍ରୋସିଜର, କିନ୍ତୁ ଏଇଟା ଗୋଟେ ପିଠା ଏତେ ଇଣ୍ଟରେଷ୍ଟିଂ, କାହିଁକିନା ଏଇଟା ସୁଗର କେନ୍ର ଜୁସ୍, ମାନେ ଆଖୁ ଜୁସ୍ରେ ତିଆରି, ଆଉ ଚାଉଳ ବଟା, ଖାଲି ଏ ଦୁଇଟା ଇନଗ୍ରେଡ଼ିଏଣ୍ଟରେ କେତେ ବଢ଼ିଆ ଜିନିଷଟା ତିଆରି ହେଉଛି ଦେଖନ୍ତୁ।
ଏଟାକୁ ଏବେ ମଝିରେ ମଝିରେ ଟିକେ ଘାଣ୍ଟିବା। ହଁ।
ଆଚ୍ଛା, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂଲି ସେଟା ମାନେ ମିକ୍ସ ହଉନି, ଭାଙ୍ଗୁନି କି ମିଶି ଯାଉନି।
ହେଇଗଲା ସଗୁନ ଏବେ। ଏବେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା।
ମାନେ ସେ ଡିଶଟା ରେଡି?
ପୁରା ready।
ଅଟକେଲ?
ହେଇଗଲା।
ଆଚ୍ଛା, ଠିକ୍ ଅଛି, ନିଅନ୍ତୁ। ଦେଖୁଛନ୍ତି, ସବୁ ପୂଜା ପର୍ବାଣୀରେ ଆମେ କେତେ ପ୍ରକାର ପିଠା ଓ ମିଠା ଖାଉ। ଏଇଟା ଗୋଟେ କେତେ ୟୁନିକ୍ ପିଠାଟା ଯେଉଁଟା ମୁଁ ଜାଣିନଥିଲି, ମୁଁ କେବେ ଟ୍ରାଏ କରିନଥିଲି। ଏପଟ ଏରିଆ ୱେଷ୍ଟର୍ଣ୍ଣ ଓଡ଼ିଶା ଆସିଲା ପରେ ମୋତେ ଜଣାପଡ଼ିଲା ଯେ ମାର୍ଗଶିର ଗୁରୁବାରରେ ଏମିତି ଗୋଟେ ପିଠାଟେ ଭୋଗ ହୁଏ। ଏଇଟାକୁ ମୁଁ ଶୁଣିଛି କ'ଣ ଥଣ୍ଡା କରି ଖାଆନ୍ତି।
ଥଣ୍ଡା କରି।
ମାନେ ଗରମ ଗରମ ଖାଇଲେ ଦେହକୁ ବି ଭଲ ନୁହଁ ନା, କାହିଁକିନା ଟେଷ୍ଟଟା ବି ବଢ଼ିଯିବ।
ତାହେଲେ ତାର ଟେଷ୍ଟଟା ବେଶୀ।
ଯେମିତି ଆମେ ପାଏସ ଆପଣ ଯଦି ରଖିଦେଲେ, ଥଣ୍ଡା କରି ଖାଇଦେଲେ କିମ୍ବା ନେକ୍ସଟ ଡେ ଖାଇଲେ ଭଲ ଲାଗେ, ସେମିତି ଏଇଟାକୁ ବି ଥଣ୍ଡା କରିକିନା ନେକ୍ସଟ ଡେ ବି ଖାଇପାରିବେ। ଆଉ ଫ୍ରିଜରେ ରଖିଦେଲେ ତ ଆହୁରି ସବୁଦିନ ଆଇସ୍କ୍ରିମ୍ ଭଳିଆ ଖାଇପାରିବେ।
ହେଇଗଲା ସଗୁନ ଆମର ଅଟକେଲ, ନୂଆ ବର୍ଷର ସ୍ପେଶିଆଲ ଡିଶ୍। ଆଉ ପ୍ଲେଟଟା ଟିକେ ଦେଲ। ସଗୁନ, ନିଅନ୍ତୁ। ଆମର ନୂଆ ବର୍ଷ ଉପଲକ୍ଷେ ସ୍ପେଶାଲ ଗିଫ୍ଟ ଅଟକେଲ, ଖାଇକିରି ଦେଖନ୍ତୁ।
ନୂଆବର୍ଷ ଉପଲକ୍ଷେ ଭାଉଜ ତିଆରି କରିଛନ୍ତି ଅଟକେଲ। ମହାଲକ୍ଷ୍ମୀଙ୍କ ପାଇଁ ତିଆରି ହେଇଥାଏ, କାହିଁକିନା ସେ ଅଟକି ଯିବେ ବୋଲି। ମୋତେ ବି ଲାଗୁଛି ମୁଁ ଚାଖିଲା ପରେ ଅଟକି ଯିବି। ଏମିତି ଦୁଇଟା ଆଇଟମ୍ ଆହୁରି ଆଗରୁ ତିଆରି ହେଇଛି, ସେଇଟା ବି ମୁଁ ଛୁଇଁନି, ଚାଖିନି ଏପର୍ଯ୍ୟନ୍ତ। ସମସ୍ତେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା, ଚାଖିବା।
500 ଗ୍ରାମ ଉଷୁନା ଚାଉଳକୁ ବାଟି ମୋଟା ପିଠଉ ତିଆରି କରନ୍ତୁ। କଢ଼େଇରେ 1.5 ଲିଟର ଆଖୁ ରସକୁ ଫୁଟାନ୍ତୁ। ଆଖୁ ରସ ଫୁଟିବା ପରେ ସେଥିରେ ପ୍ରସ୍ତୁତ ହୋଇ ରହିଥିବା ପିଠଉକୁ ଡାଲି ଚଟୁରେ ଭଲ ଭାବେ ଘଷନ୍ତୁ। କିଛି ସମୟ ପରେ ସେଥିରେ ଅଳେଇଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଆଖୁ ରସର ପିଠା ଅଟକେଲ।
Taste of Odisha.